ତ ଆଜି ଏତେ ମାତ୍ରାରେ ଦର୍ଶକ, ବହୁତ ହି ମାତ୍ରାରେ ଦର୍ଶକ ହୋଇଛନ୍ତି, ଯାହାକି ଯାତ୍ରା ସିଂହବାହିନୀର ଆଜି ଫାଷ୍ଟ ନାଇଟ୍ କଟକରେ ହେଲା କି। ତ ଏବେ ଏଇଟା ହେଉଛି ଗେଟ୍ ସାମ୍ନାକୁ ଯାଇକି ଦେଖୁଛି। ଗେଟ୍ ସାମ୍ନାରେ ତ ଟିକେ ଅଡ଼ୁଆ ଅଛି, ତ ଦେଖାଉଛି ଯାଇକି ହେଲା କି। ଚାଲ ଆଗକୁ ଯାଇକି ଦେଖାଉଛି। ତ ଏପଟେ ରହିଛି ଗେଟ୍ ସାମ୍ନା। ତ ଏବେ ଚାଲ ଟିକେ ଭିତରକୁ ଯିବା ହେଲା, ଭିତରେ ଯାଇକି ଦେଖାଉଛି ହେଲା। ଭିତରେ କେମିତିଆ କ'ଣ ମାଲ ଅଛି ଯାଇକି ଦେଖାଉଛି। ପୁରା ସିଷ୍ଟମ୍ କରାଯାଇଛି ଲୋକ ଗହଳି ପାଇଁ, ସମସ୍ତେ ଭଲରେ ଯିବେ ବୋଲି।
ମନେ ଅଛି ନା ତୋର ସେଇ ସେଦିନର କଥା? 10-12 ବର୍ଷର ଛୁଆ ଦିଟା ହାତ ଗୋଡ଼ ବନ୍ଧା ହେଇ ଟ୍ରେନ୍ ଲାଇନରେ ପଡ଼ିଥିଲା। ତମ ପାଖରେ ଦିଟା ସ୍କୁଲ ବ୍ୟାଗ୍ ଥିଲା। ମୁଁ ତୋତେ ଉଠେଇ ଆଣିଲି ଝିଅଟାକୁ। ଏ ବ୍ୟାଗ୍ ଭିତରେ କଣ ଅଛି ଟିକେ ଭଲ କି ଆଖି ପୁରେଇ ଦେଖ।
ତ ବର୍ତ୍ତମାନ ଏବେ ମୋର ଲଭ୍ ସଙ୍ଗ୍ ପଡ଼ିବ, ତ ମୁଁ ଟିକେ ଫଟାଫଟ ମେକଅପ୍ ନେଇଯିବି। ତ ନେଇ ସାରିଲା ପରେ ଲଭ୍ ସଙ୍ଗ୍ ଯିବି। ତ ଆହୁରି ସବୁ ଅନ୍ୟମାନେ ବାହାରୁଛନ୍ତି ମୋ ପଛପଟେ। ତ ଚାଲନ୍ତୁ ଯିବା। ତ ଲଭ୍ ସଙ୍ଗ୍ ସାରିଲା ପରେ ଆମେ ଡାଇରେକ୍ଟ ରୁମ୍କୁ ପଳେଇବୁ ହେଲା କି। ତ କାଲି ସକାଳୁ ଦେଖାହେବ।
ଆଜକୁ 4 ବର୍ଷ ହେଲାଣି ଆମରି ଘରେ ରହୁଛି।
ତ ସକାଳୁ ଉଠି ସାରିଲା ପରେ ମୁଁ ଡାଇରେକ୍ଟ ପଳେଇ ଆସିଥିଲି ହସ୍ପିଟାଲ, କାହିଁକିନା ମୋର ଆଜି ଭ୍ୟାକ୍ସିନ୍ ନେବାର ଥିଲା। ତ ଏପଟେ ଦେଖିପାରୁଥିବେ ଏମିତି ଭିଡ଼ ରହିଛି, ବହୁତ ମାତ୍ରାରେ ଭିଡ଼ ଅଛି ହସ୍ପିଟାଲ। ତ ମୁଁ ଲାଇନ୍ କରିସାରିଲା ପରେ ପ୍ରେସକ୍ରିପସନ୍ ଦେଇ ଦେଇଥିଲି। ତ କିଛି ୱେଟ୍ କଲା ପରେ ତ ମୋତେ ପ୍ରେସକ୍ରିପସନ୍ ଧରି ସିରିଞ୍ଜ ନେବା ପାଇଁ ପଠାଇ ଦେଇଥିଲେ। ତ ସିରିଞ୍ଜ ନେବା ପରେ ପରେ ତ ଲାଇନ୍ରେ ବି ବହୁତ ମାତ୍ରା ଭିଡ଼ ଏପଟେ। ତ ଲାଇନ୍ରେ ଛିଡ଼ା ସାରିଲା ପରେ ମୁଁ ଛୁଞ୍ଚି ନେଇ ଆସିଥିଲି। ତ ଛୁଞ୍ଚି ନେଇ ସାରିଲା ପରେ ମୁଁ ଚାଲି ଯାଇଥିଲି ଡକ୍ଟରଙ୍କ ପାଖକୁ। ତ ମୋର କାମ ସରିଯାଇଥିଲା। କାମ ସରିଲା ପରେ ମୁଁ ବର୍ତ୍ତମାନ ବାହାରି ପଡ଼ିଲି ରୁମ୍କୁ। ତ ରୁମ୍ରୁ ଆସିଲା ବେଳେ ମୋତେ କିଛି ଜଳଖିଆ ନେବାର ଥିଲା, ତ ଦୋସା ନେଇ ଆସିଥିଲି। ଚାଲନ୍ତୁ ଯିବା, ଏବେ ରୁମ୍ ପଳେଇବା ଡାଇରେକ୍ଟ, ଆଉ ଡେରି କରିବାନି, ଚାଲନ୍ତୁ। ତ ଯାତ୍ରା ସାରିକି ମୁଁ ପଳେଇ ଆସିଥିଲି ହେଉଛି ମେଡ଼ିକାଲ, କାହିଁକିନା ମୋର ଆଜି ଲାଷ୍ଟ ଡୋଜ୍ ଥିଲା କୁକୁର କାମୁଡ଼ିଥିଲା ତ ଭ୍ୟାକ୍ସିନ୍ ନେବାର। ତ ଭ୍ୟାକ୍ସିନ୍ ନେଇକି ସାରିକି ମୋର କିଛି ମାର୍କେଟିଂ କରିବାର ଥିଲା। ତ ମାର୍କେଟିଂ ସାରିକି ଏଇନା ଯାଉଛି ମୁଁ ରୁମ୍କୁ। ତ ରୁମ୍ ଚାଲ। ଆଉ ଗୋଟେ କଥା ଭାଇ, ଆଜି ହେଉଛି ଦ୍ୱିତୀୟ ରଜନୀ, ତ ନାଟକ ହେଉଛି ତୁ ମୋ ବଜରଙ୍ଗୀ। ତ ଜଲ୍ଦି ଜଲ୍ଦି ଯାଇକି ଟିକଟ୍ କାଟି ନିଅନ୍ତୁ, କାହିଁକିନା କେଉଁ ମୁହୂର୍ତ୍ତରେ ସରିଯାଇପାରେ କହିହେଉନି। ଚାଲନ୍ତୁ, ତ ଏବେ ସକାଳୁ ସକାଳୁ କାଟି ନେବାଟା ହିଁ ବେଟର୍, କାହିଁକିନା ଏବେ ବହୁତ ହିଁ ଗରମ ହେଉଛି, ଖରାରେ କାହିଁ ଛିଡ଼ା ହେବେ ଟିକେଟ୍ କାଉଣ୍ଟର ଆଗରେ। ତ ଏବେ ଯାଇକି ଜଲ୍ଦି ଜଲ୍ଦି କାଟି ନିଅନ୍ତୁ। ଯେତେ ଜଲ୍ଦି କାଟିବେ ସେତେ ଜଲ୍ଦି ଫ୍ରଣ୍ଟରେ ଟିକେଟ୍ ପାଇବେ। ତ ଜଲ୍ଦି ଜଲ୍ଦି କାଟି ନିଅନ୍ତୁ ଯାଇକି।